ଆଜିକାଲି ସମାଜରେ ବିବାହ କହିଲେ ମାଛ ମାଂସ ଆସର ସାଙ୍ଗକୁ ଡିଜେ ଢୋଲ ସହିତ ମତୁଆଲା ସାଙ୍ଗସାଥିଙ୍କର ଡ୍ୟାନ୍ସରେ ଦାଣ୍ଡ ଦୁଲକେଇ ବର ରୋଷଣୀରେ ଆସିବେ। ଏସବୁଠାରୁ ଦୂରେଇ ଅଭିନବ ଢଙ୍ଗରେ ବିବାହ କରିଛନ୍ତି ଯୁବ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ନାୟକ ଏକ ନିଆରା ଢଙ୍ଗରେ ବିବାହ କରିଛନ୍ତି। ବନ୍ଧୁମାନଙ୍କ ସହିତ ବିନା ପିଆଜ ରସୁଣ ସାଙ୍ଗକୁ ଶୁଦ୍ଧ ନିରାମିଷ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସମେତ ଓଡ଼ିଶା ବାହାରୁ ଆସିଥିବା ସମସ୍ତ ସାଧୁସନ୍ଥଙ୍କୁ ନିଜ ବାସଭବନଠାରେ ଫୁଲ ଚନ୍ଦନ ସହିତ ପୁଷ୍ପମାଲା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଏକ 108 ସାଧୁସନ୍ଥଙ୍କ ଗହଣରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ପୁରୀ ବେଦଜ୍ଞଙ୍କ ବେଦଧ୍ୱନି ସହିତ ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ଶୁଭ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଗ୍ରାମ। ମନେ ହେଉଥିଲା କୌଣସି ଦେବାଦେବୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏହାପରେ ବିବାହ ମଣ୍ଡପକୁ ଯାଇ ସମସ୍ତ ସାଧୁସନ୍ଥ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହିପରି ବିବାହ ଉତ୍ସବ ଏହି ଅଞ୍ଚଳର ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମସ୍ତ ଅଞ୍ଚଳବାସୀ ସରପଞ୍ଚଙ୍କର ଏଭଳି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ। ଏଥିରେ ବନ୍ଧୁବାନ୍ଧବଙ୍କ ସହ ସମାଜସେବୀ ନାରାୟଣ ସାହୁ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।